ଆମେ ଯେତେବେଳେ ନବୀନ ଆମର ନବୀନ ନିବାସକୁ ଯାଇଥିଲି ମୁଇଁ, ଆମେ ସମସ୍ତେ ଆମର ଦଳୀୟ ନେତୃମଣ୍ଡଳୀ ଯାଇଥିଲୁ। ସେ ସମୟରେ ମୁଁ ଅନୁରୋଧ କରିଥିଲି ଆମର ସର୍ବମାନ୍ୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆର୍ ସେ ହସି ହସିକିରି ସ୍ୱୀକୃତି ଦେଲେ। ଆଉ ସେ ମୁଁ ନୂଆପଡ଼ା ଯିବି, 2 ଦିନ ସେଠି ରହିବି, ଏ ପ୍ରକାର ସେ ଆମକୁ ସୂଚନା ଦେଇଛନ୍ତି। ହଁ, ସେ ତ ସବୁବେଳେ ଓଡ଼ିଶାବାସୀଙ୍କର ତାଙ୍କ ନିଜର ପରିବାର ମନେ କରସନ୍ ଆଉ ନୂଆପଡ଼ାକେ ମାନେ ବହୁତ ଭଲ ପାଏସନ୍। ତ ନୂଆପଡ଼ା ଯେତେବେଳେ ଉପନିର୍ବାଚନ ଅଛି, ସେ ତାଙ୍କର ଭଲ ପାଇବାଟା, ସେ ଆସିକିରି ଏଠି ଲୋକଙ୍କ ସହିତ ମିଶିବାଟା ତାଙ୍କର ଆଗ୍ରହ ଅଛି ଆଉ।
ସାର୍, ଆଜି ନାମାଙ୍କନ ପତ୍ର ଦିଆହେଲା, କଣ କହିବେ, କେତେ ଆଶାବାଦୀ ଅଛନ୍ତି?
ନାମାଙ୍କନ ପତ୍ର ଆଜି ଆମର ଦଳର ସଭାନେତ୍ରୀ ଯିଏ ମହିଳା ଶାଖାର ସ୍ନେହାଙ୍ଗିନୀ ଛୁରିଆ, ଯାହାଙ୍କୁ ଆମର ସୁପ୍ରିମୋ ଦେଇଛନ୍ ଟିକେଟ୍, ସେ ଆଜି ନାମାଙ୍କନ ପତ୍ର ଦାଖଲ କଲେ। ସମସ୍ତ ସମର୍ଥକ, ଆମ ଦଳୀୟ ନେତୃମଣ୍ଡଳୀ ଥିଲେ। ଆଉ ଯାହା ଆପଣମାନେ ଜାଣିଥିବେ, ଦେଖିଥିବେ ଯେ ଆମର ଦଳର ଯାହା କାର୍ଯ୍ୟକ୍ରମ ରହୁଛି, ଦଳର କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନ ସବୁବେଳେ ରହୁଛି। ସେବା ହେଲା, ପ୍ରଗତି ହେଲା, ଦୁଇଟାକେ ଆୟୁତ କରିକିରି। ଆଉ ଏଇ ଯେ ଦେଢ଼ ବର୍ଷର ସରକାର ଯାହା ବିଫଳତା ଦେଖୁଛନ୍ ଆପଣମାନେ, କେନ୍ସି ଗୋଟେ କାର୍ଯ୍ୟକ୍ରମ ନାହିଁ, ଖାଲି ରଙ୍ଗ ମରା ଛାଡ଼ିଦେଲେ।
କଣ ବିଫଳତା?
କିଛି ନାହିଁ। ଆପଣ କାଣା ରୂପରେଖ ନାହିଁ ନୂଆପଡ଼ା ପ୍ରତି ତାଙ୍କର କୌଣସି ଯୋଜନା ନାହିଁ। କୌଣସି ପ୍ରକାର ଆମର ଯେତେବେଳେ ସରକାର ସମୟରେ ଯାହା ଥିଲା, ତାକୁ ବି ସେମାନେ ଆଗେଇ ଦେଉନାହାନ୍ତି, ସେସବୁକୁ ଅଟକେଇ ଦେଉଛନ୍ତି। ତ ସବୁଥିରେ ଫେଲ୍ ସେମାନେ, ସେଟା ସମସ୍ତେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ମତଦାତା ଜାଣିଛନ୍ତି। ଏଇ ନିର୍ବାଚନରେ ତାହା ପ୍ରତିଫଳିତ ହେବା। ନବୀନ ବାବୁଙ୍କର ଯାହା ଭାବମୂର୍ତ୍ତି, ତାଙ୍କର ସରକାର ସମୟରେ ଯାହା କାର୍ଯ୍ୟକ୍ରମ, ତାହା ନିର୍ବାଚନରେ ପ୍ରତିଫଳିତ ହେବା।
ଶୁଣିବାକୁ ମିଳୁଛି ଗାଈ ମରିଗଲେ ବୋଲି, ଜଣଙ୍କର ଗାଈ ମରିଗଲେ ବୋଲି ବାସି ଖାଦ୍ୟ ଖାଇକି।
କୋଉଠି? ସେଟା ତ ମୁଁ ଜାଣିନି। ହଁ, ସେଟା କଥା ମୁଁ କହିପାରିବିନି। କଣ ହେଇଛି, କଣ ହେଇଛି, କୋଉଠି ମରିଲେ କୁହନ୍ତୁନି।
ବାସି ଖାଦ୍ୟ ଖାଇକି କହୁଛନ୍ତି।
ଦେଖନ୍ତୁ, ସେମାନେ ତ ଗୋ ସୁରକ୍ଷା ନାଁରେ ଅନେକ ଅତ୍ୟାଚାର ବ୍ୟଭିଚାର କରୁଛନ୍ତି, ଗୋ ଚାଲାଣ କରୁଛନ୍ତି, ସେଟା ଆପଣମାନେ ଜାଣିଛନ୍ତି। ତ ସେଥିରେ ଆମେ ଗୋ ସୁରକ୍ଷା କହୁଛନ୍ତି, ଇଆଡ଼କେ ଅନ୍ୟ କାମ କରୁଛନ୍ତି। ସାରା ଭାରତବର୍ଷରେ ଦେଖନ୍ତୁ, ବିଭିନ୍ନ ପ୍ରଦେଶରେ ଦେଖନ୍ତୁ, ଯାହା ଖବର କାଗଜରେ ଆମେ ଶୁଣୁଛୁ, ଯାହା ଆପଣଙ୍କ ମିଡ଼ିଆ କହୁଛି, ତ ସେମାନେ କେବେ ବି ଗୋ ସୁରକ୍ଷାରେ ତାଙ୍କର କୌଣସି ଆନ୍ତରିକତା ନାହିଁ, ସବୁ ଦେଖାବା। ନବୀନ ବାବୁ ଆସିଲେ ତ ଆଉ କାର୍ଯ୍ୟକ୍ରମର ଆବଶ୍ୟକତା ନାହିଁ ନା। ଲୋକେ ଖାଲି ଚାହିଁ ବସିଛନ୍ ନବୀନ ବାବୁଙ୍କୁ, ତାଙ୍କୁ ଭେଟବାର୍ ଲାଗି, ଦେଖବାର୍ ଲାଗି, ତାଙ୍କୁ ଶୁଣବାର୍ ଲାଗି। ତ ଆମକୁ କାର୍ଯ୍ୟକ୍ରମର ଆବଶ୍ୟକତା ନା। ନିଶ୍ଚିତ ଭାବରେ ଆମର ସେ ଯାହା ଆମେ ସମୟ ଯେଉଁ ନିର୍ଦ୍ଧାରିତ ହେଲେ ଆମେ ତାର ବ୍ୟବସ୍ଥା କରିବୁ, କେନ୍ ହିସାବରେ ତାଙ୍କୁ ଅଧିକାଧିକ ଲୋକ ଶୁଣିପାରିବେ, ଦେଖିପାରିବେ, ତାର ଆମେ ରୋଡ଼ ମ୍ୟାପ୍ ବନେଇବୁ।